ପଶ୍ଚିମବଙ୍ଗ ଜଙ୍ଗଲ ଅଞ୍ଚଳରୁ ବାରିପଦା ବନଖଣ୍ଡକୁ ପଶି ଆସିଥିବା ଗୋଠଛଡ଼ା ଦନ୍ତା ଏବେ କପିଳାସ ରେସ୍କ୍ୟୁ କେନ୍ଦ୍ରରେ। ଦୁଇ ମହିଳା, ଦୁଇ ପୁରୁଷ, ମୋଟ ଚାରୋଟି ଜୀବନ ନେଇଥିବା ନରହନ୍ତା ଦନ୍ତା ଅଚେତ ଅବସ୍ଥାରେ ହାଇୱା ଯୋଗେ ଢେଙ୍କାନାଳ ଜିଲ୍ଲାର କପିଳାସକୁ ଅଣାଯାଇଛି। ବାରିପଦା ରେଞ୍ଜ ବେତନଟୀ ଥାନା ବୁଢ଼ାଖମାରେ ସଂରକ୍ଷିତ ଜଙ୍ଗଲ ତସରଡ଼ା ବାଦଲସାହି ଅଞ୍ଚଳରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାକୁ ଆଜି ହାଇୱା ଗାଡ଼ି ସାହାଯ୍ୟରେ ବାରିପଦାରୁ ଯାଜପୁର ରୋଡ ରାସ୍ତାରେ ଅଣାଯାଇ ଢେଙ୍କାନାଳ ଜିଲ୍ଲା କପିଳାସ ପାର୍କରେ ଛଡ଼ାଯାଇଥିବା ଦେଖିବାକୁ ମିଳିଛି। ତେବେ ହାତୀଟି ଗୋଠଛଡ଼ା ହୋଇଥିବା ସହ ବୟସ୍କ ହୋଇଥିବାରୁ ଏଭଳି ଆଚରଣ ଦେଖାଉଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁରକ୍ଷିତ ଭାବରେ କପିଳାସ ହାତୀ ରେସ୍କ୍ୟୁ କେନ୍ଦ୍ରରେ ରଖାଯାଇଛି। ଅତୀତରେ ଯାଜପୁର ଜିଲ୍ଲାରୁ ନିହଲ ପ୍ରସାଦ ଦେଇ ଏକ ନରହନ୍ତା ହାତୀ କପିଳାସ ଜଙ୍ଗଲରେ ଛଡ଼ାଯିବା ବେଳେ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରବଳ ବିରୋଧ ମଧ୍ୟ କରାଯାଇଥିଲା। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।